ତ ଗାଇସ୍, ଭାଇଟି ଏମିତି କ'ଣ କରୁଛନ୍ତି? ତ ହ୍ୟାଲୋ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ଆମର ପ୍ରାକ୍ଟିକାଲ କ୍ଲାସ୍ ଥିଲା। ତ ମୁଁ ଆଜି ବସ୍ରେ ବସି ବାହାରି ପଡ଼ିଥିଲି ବୁଗୁଡ଼ା। ତ ଫାଇନାଲି ମୁଁ ବୁଗୁଡ଼ା ଆସି ପହଞ୍ଚିଗଲି। ସେଠି ପହଞ୍ଚି ଦେଖିଲି ଆମର ଦଣ୍ଡ ଚାଲିଥିବାରୁ ଚାରିଆଡ଼େ ମାଆଙ୍କର ବାନା ସବୁ ବିକା ହେଉଥିଲା। ତାପରେ ମୁଁ ଚାଲିଲି କଲେଜକୁ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି କଲେଜରେ। କଲେଜରେ ପହଞ୍ଚି ଭିତରେ ଯାଇ ଦେଖିଲା ବେଳକୁ ପିଲାମାନେ ସବୁ ବାହାରେ ବସିଥିଲେ, କାରଣ ଆମର ପ୍ରାକ୍ଟିକାଲ ରୁମ୍ ଖୋଲାଯାଇନଥିଲା। ଖୋଲାଯାଇଲା ପରେ ଆମେ ଚାଲିଲୁ ପ୍ରାକ୍ଟିକାଲ କ୍ଲାସ୍ କରିବା ପାଇଁ। ତ ସମସ୍ତେ ଆସି ପହଞ୍ଚି ଯାଇଥିଲେ ଆମର। ଆଉ ଭାଇ ଏପଟେ ଭଲ ରିଆକ୍ସନ୍ କରନ୍ତି, ତ ସେଥିପାଇଁ ଭାଇ କେମିକାଲକୁ ଧରି ଘାଣ୍ଟିବାରେ ଲାଗି ପଡ଼ିଥିଲେ। ତ ଆମର ପ୍ରାକ୍ଟିକାଲ କ୍ଲାସ୍ ସରିଲା ପରେ ଆମେ ପଳେଇ ଆସିଥିଲୁ। ଆମର ଗୋଟେ ଘଣ୍ଟା ପରେ କ୍ଲାସ୍ର ପରିସମାପ୍ତ ହେଲା। ତାପରେ ମୁଁ ଅଟୋରେ ବସି ବାହାରି ପଡ଼ିଥିଲି ବୁଗୁଡ଼ା। ତ ଫାଇନାଲି ମୁଁ ଆସି ପହଞ୍ଚିଲି ବୁଗୁଡ଼ାରେ। ବୁଗୁଡ଼ାରେ ପହଞ୍ଚି ମୋବାଇଲଟି ବନେଇବା ପାଇଁ ଚାଲିଥିଲି ମଦନମୋହନ ଛକରେ ଥିବା ରୁଦ୍ରାକ୍ଷ ମୋବାଇଲ ଷ୍ଟୋରକୁ। ତାର କିଛି ସମୟ ପରେ ମୁଁ ମୋବାଇଲରେ କଭର ଆଉ ସ୍କ୍ରିନ୍ କାର୍ଡ଼ ପକାଇ ପୁଣି ପଳେଇ ଆସିଥିଲି ବସଷ୍ଟାଣ୍ଡକୁ। ଆଉ ମୁଁ ବସଷ୍ଟାଣ୍ଡ ଆସି ଦେଖିଲି, ଆମର ବହୁତ ସମୟ ହେଇଯାଇଥିବାରୁ ବସଷ୍ଟାଣ୍ଡରେ କିଛି ବସ୍ ନଥିଲା, ଖାଲି କାମଧେନୁ ଛାଡ଼ିକି। ତାପରେ ମୁଁ କାମଧେନୁରେ ବସି ପୁଣି ବାହାରି ପଡ଼ିଲି ଘରକୁ। ତ ଗାଇସ୍।